ନମସ୍କାର ବନ୍ଧୁଗଣ, ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ଫେବୃଆରୀର କରେଣ୍ଟ ଆଫେୟାର ଅଛି। ତ ମୁଁ ଆ ପୂର୍ବରୁ ଦୁଇ ତିନୋଟି ଭିଡ଼ିଓ କରିଛି ଫେବୃଆରୀର କିଛି current affair, first week, second week, third week ଏମିତି କରିକି ଅଛି। ଏଇଟା ଲାଷ୍ଟ ୱିକ୍ରେ ଫେବୃଆରୀ ଆଉ କିଛି କୋଶ୍ଚିନ୍ ଥିଲା, ଯେଉଁଟାକୁ ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ କରିଛି। ତ ଏଇଟା ଫେବୃଆରୀ ଫୋର୍ଥ ୱିକ୍ର କରେଣ୍ଟ ଆଫେୟାର। ପ୍ରଥମେ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ହେଉଛି, ବଢ଼ିଆ କୋଶ୍ଚିନ୍ଟା ପଡ଼ିଛି ଏଥିରେ ସବୁ ମସ୍ତ କୋଶ୍ଚିନ୍, ଆଉ ମୁଁ ମସ୍ତ ଭାବରେ ଆପଣଙ୍କୁ ବଢ଼ିଆ ଭାବରେ କହି ବୁଝେଇଦେବି ଯେ ମନ ଗୋଟେ ଥରରେ ମନେ ରହିଯିବ। ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଛି, କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ହଉ, ଆରମ୍ଭ କରିବା। Which country host the Munich Security Council? ଯେଉଁ ମୁନିଚ୍ ସିକ୍ୟୁରିଟି କାଉନସିଲ୍ କି କିଏ ହୋଷ୍ଟ କରୁଛି? ସିଏ ହେଉଛି ଜର୍ମାନୀ। କାହିଁକି ନା ମୁନିଚ୍ ହେଉଛି ଜର୍ମାନୀର ଗୋଟେ ସିଟି, ସେଥିପାଇଁ ମୁନିଚ୍। ଏଇଟା ଜାଣିବା ପାଇଁ ଇଜି ହେଇଗଲା, ମୁନିଚ୍ ସିକ୍ୟୁରିଟି କାଉନସିଲ୍ ଜର୍ମାନୀ କରୁଛି ବୋଲି। ବୁଝିହେଲା? ସେଠି କ'ଣ ହେଉଛି ନା ଏଥିରେ ଡିପ୍ଲୋମାଟ୍ ମାନେ କିଏ ଆସନ୍ତି ନା ବଡ଼ ପଲିଟିସିଆନ୍ ନହେଲେ ଆର୍ମି ବା ସିକ୍ୟୁରିଟି ବାଲା ସବୁ ଆସନ୍ତି ଏଥିରେ ଯୋଗଦାନ କରିବା ପାଇଁ। ଏଇଟା ପ୍ରଥମ ଥର ଯେଉଁ ଆମର ହେଇଛି କ'ଣ, ରଷିଆ ଯେଉଁ ୟୁକ୍ରେନ୍ ୱାର୍ ହେଇଛି, ତା ଦେହରେ ରଷିଆ ତାର ଡେଲିଗେଟ୍ ପଠେଇନି କେଉଁଠି? ଜର୍ମାନୀକୁ। ଏଇଟା ପ୍ରଥମ ଥର ପାଇଁ ହେଇଛି। ବୁଝିଲା? ଯେଉଁଠି କ'ଣ ହେଇଛି ନା ଏଠି କ'ଣ ଗୋଟେ ସିକ୍ୟୁରିଟି ପ୍ରତିବର୍ଷ ଗୋଟେ ଆନୁଆଲ୍, ଏଇଟା ହେଉଛି ଗୋଟେ ଆନୁଆଲ୍ କନଫରେନ୍ସ ହୁଏ ପ୍ରତିବର୍ଷ। ଏଇଟା କ'ଣ ହୁଏ ନା ପୃଥିବୀ ସାରା ଯେତେ ସିକ୍ୟୁରିଟି, ଯେଉଁଠି ଯାହା ଯୁଦ୍ଧ ହେଲା, କାହାର କଳିକୁ ଯାହା ହେଲା, ଏଇସବୁ ବିଷୟରେ ଆଲୋଚନା ପାଇଁ କରାଯାଏ। ଏଇଟା ହେଉଛି ମୁନିଚ୍ ସିକ୍ୟୁରିଟି କନଫରେନ୍ସ, ପ୍ରତିବର୍ଷ ହୁଏ। ଏଇଥିରେ ପ୍ରଥମ ଥର ରଷିଆ ତାର ଡେଲିଗେଟ୍ ପଠେଇନି। ବୁଝିଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କୁନୋ ନ୍ୟାସନାଲ ପାର୍କ। ଏଇଟା ତ ନ୍ୟୁଜ୍ରେ ଅଛି। ସେ ପଚାରିଛି ନ୍ୟୁଜ୍ରେ କ'ଣ ପାଇଁ ଅଛି ନା ସେଇଟା କେଉଁଠି ଅଛି, ଏଇଟା ପଚାରିଛି। ପ୍ରଥମେ କୁନୋ ନ୍ୟାସନାଲ ପାର୍କ ନ୍ୟୁଜ୍ରେ କ'ଣ ପାଇଁ ଅଛି? ଆମେ ଜାଣିଛେ ଯେଉଁ ଆଠଟି ଚିତା ଆସିଥିଲା କେଉଁଠି? ନାମିବିଆରୁ। ତ ସେଇଟା ପାଇଁ ଏଇଟା ନ୍ୟୁଜ୍ରେ ଥିଲା। ବର୍ତ୍ତମାନ ନ୍ୟୁଜ୍ରେ କାହିଁ ଅଛି ନା ପୁଣି 12ଟି ଚିତା ଆସିଛି କେଉଁଠି? ସାଉଥ ଆଫ୍ରିକାରୁ। ସେଥିପାଇଁ ଏଇଟା ନ୍ୟୁଜ୍। ଏଇଟା କେଉଁଠି ଅଛି ନା ଏଇଟା ମଧ୍ୟପ୍ରଦେଶରେ ଅଛି। ଏହା ନାଁ କୁନୁ କ'ଣ ପାଇଁ କରାହେଇଛି ନା ସେଠି ଗୋଟେ କୁନୁ ରିଭର ଫ୍ଲୋ କରୁଛି, ତାରି ନାଁ ଅନୁଯାୟୀ କୁନୁ ନ୍ୟାସନାଲ ପାର୍କ ହେଇଛି। ଏଇଟା ପ୍ରଥମେ 1981 ମସିହାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଡିକ୍ଲେୟାର କରାଯାଇଥିଲା। ତାପରେ 2018ରେ ନ୍ୟାସନାଲ ପାର୍କ ବୋଲି ଡିକ୍ଲେୟାର କରାଗଲା। ବୁଝିଲା? ବର୍ତ୍ତମାନ ଟୋଟାଲ ବର୍ତ୍ତମାନ ଚିତା କେତେ ହେଇଗଲେ? 20ଟା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state UT is expected to be the most climate vulnerable region in India as per recent report? Climate vulnerable ମାନେ କ୍ଲାଇମେଟ୍ ଦ୍ୱାରା କ୍ଷତି ହେବା ପାଇଁ ମାନେ ପାଖାପାଖି ଥିବ, ତାକୁ କୁହନ୍ତି ଭଲନରେବୁଲ୍। ସେଇଟା ହେଉଛି କିଏ 22 ନମ୍ବରରେ ଅଛି ୱାର୍ଲଡରେ 100ର? ସେଇଟା ହେଉଛି ବିହାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city is the host of first ever G20 Culture Working CWG? କି କରିଛି ନା ଖଜୁରାହୋ କରିଛି। ବୁଝିଲା? ଖଜୁରାହୋ ହେଉଛି କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ଏ ଖଜୁରାହୋରେ କାହିଁ ଚୁଜ୍ କରାଗଲା ନା ଏଇଟା କଲଚରାଲ ଥିଲା, ସେଥିପାଇଁ କି ଖଜୁରାହୋ ଚୁଜ୍ କରାଗଲା। ବର୍ତ୍ତମାନ ଆମର ଯେଉଁ କ'ଣ ହେଇଛି ନା ଯେଉଁ ଚୋରି କି ସ୍ମଗଲିଂ କରିକିରି ସବୁ ନେଇଯାଉଥିଲେ ଆର୍ଟ ଫ୍ୟାକ୍ଟ ଗୁଡ଼ାକ, ସେଥିପାଇଁ ଡିସ୍କସନ୍ ହେଇଛି, ଯେଉଁଠିକି ଆଗକୁ ଆଉ ଚୋରି ଚାରି ମାନେ ଯେଉଁ କଣ୍ଟ୍ରି ମାନେ ଫେରି ନାହାନ୍ତି। ଆମ ଇଣ୍ଡିଆରେ ତ ମୋଷ୍ଟଲି ଗୋଟେ କଲଚରାଲ କଣ୍ଟ୍ରି ହେଉଛି ଆମର, ତ ସେଥିପାଇଁ ଏଇ ମିଟିଂଟା ହେଇଛି, G20ର ମିଟିଂ। କେଉଁଠି ନା ଖଜୁରାହୋ, ମଧ୍ୟପ୍ରଦେଶରେ। What is the expansion of ECDNA? ECDNAର expansion କ'ଣ ସେଟା ପଚାରିଛି। ରିସେଣ୍ଟଲି ନ୍ୟୁଜ୍ରେ ଅଛି। ଏଇଟା ହେଉଛି ଏକ୍ସଟ୍ରା କ୍ରୋମୋଜୋମାଲ DNA। ଏହାକୁ ଅଙ୍କୋଜେନ୍ ମଧ୍ୟ କହନ୍ତି। ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ small piece of genetic material, ଯେଉଁଟା ଗୁଣସୂତ୍ର ଥାଏ। ଏଥିରେ କ'ଣ ହୁଏ ନା ECDNA ମିଳିଛି, ଯେଉଁଟାକି କ୍ୟାନ୍ସର କରିବାରେ ସାହାଯ୍ୟ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the name of a indigenous data link communication developed by the Indian Navy? Indian Navy ଦ୍ୱାରା ଯେଉଁ indigenous data link communication develop କରାଯାଇଛି, ତା ନାଁ କ'ଣ? ତା ନାଁ ହେଉଛି ବାୟୁ ଲିଙ୍କ। ଅପସନ୍ ଏ, ଇଣ୍ଡିଆ କରିଛି ବାୟୁ ଲିଙ୍କ। ବୁଝିଲା? ତାକୁ ଇଣ୍ଡିଆନ୍ ଏୟାରଫୋର୍ସ ଡେଭଲପ୍ କରିଛି ଗୋଟେ ଇଣ୍ଡିଜିନିୟସ୍ ଡାଟା ଲିଙ୍କ କମ୍ୟୁନିକେସନ୍, ତା ନାଁ ହେଉଛି ବାୟୁ ଲିଙ୍କ। ବୁଝିଲା? ତାକୁ IRNSS କ'ଣ କରିଛି ନା ଫୁଲ୍ ଫର୍ମ ହେଉଛି Indian Regional Navigation Satellite System। ଯେଉଁ GPS ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍, ଏଇଟା ହେଉଛି IRNS ହେଉଛି ଇଣ୍ଡିଆର ନାଭିଗେସନ୍ ସିଷ୍ଟମ୍, ଯେଉଁଟାକୁ ଏୟାରଫୋର୍ସ ବାୟୋଲିଙ୍କ ବୋଲି ବାହାର କରିଛି, ଇଣ୍ଡିଜିନିୟସ୍ ଡାଟା ଲିଙ୍କ କମ୍ୟୁନିକେସନ୍। ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Global Labour Resilience Index 2023, labor market resilience is the highest in which region? କୋଉ ରିଜିୟନରେ ଲେବର ମାର୍କେଟ ରେସିଲିଏନ୍ସଟା ହାଏଷ୍ଟ? ସେଇଟା ହେଉଛି ନର୍ଥ ଆମେରିକା। ବୁଝିଲା? ଅପସନ୍ ନମ୍ବର ସି ହେଉଛି କରେକ୍ଟ, ସେଇଟା ହେଉଛି ନର୍ଥ ଆମେରିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Amrutha Nagarthana scheme is implemented in which state?
ଯେଉଁ ଅମୃତା ନାଗରଥାନା ସ୍କିମ୍ କେଉଁ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହେଇଛି? ସେଇଟା ହେଉଛି କର୍ଣ୍ଣାଟକରେ। କର୍ଣ୍ଣାଟକ ଚିଫ୍ ମିନିଷ୍ଟର କିଏ? ବସବରାଜ ବୋମାଇ। ବୋମାଇ ହେଲା। ଅମୃତ ନାଗରଥାନା ସ୍କିମ୍ରେ କ'ଣ ହେବ ନା 6000 କୋଟି ଟଙ୍କା ଇମ୍ପ୍ଲିମେଣ୍ଟ ହିଁ ବାଙ୍ଗାଲୋର ଡେଭଲପମେଣ୍ଟରେ 108 କିଲୋମିଟର ରୋଡ଼କୁ ଡେଭଲପ କରାଯିବ। ବୁଝିହେଲା? ସରିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CERC has approved a proposal to start spot market segment for which category of power? ପାୱାରର କେଉଁ କାଟେଗୋରୀ ପାଇଁ ଗୋଟେ ସ୍ପଟ୍ ମାର୍କେଟ ତିଆରି ହେବ? ସେଇଟା ହେଉଛି କେଉଁଟା ନା expensive power, option number A. CERC ଗୋଟେ ଆପ୍ରୁଭ୍ କରୁଛି ଏକ୍ସପେନ୍ସିଭ୍ ପାୱାର ବୋଲି। Separate spot market segment for expensive power କାହା ପାଇଁ ନା ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ କରିଛି, IEX, Indian Energy Exchange। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Israel Aerospace Industry IAI sign କରିଛି ଗୋଟେ memorandum understanding with which Indian organization to form a joint venture related to armed forces? ଆଉ କିଏ କରିଛି ନା ସେଟା କରିଛି ବେଲ୍। ବୁଝିଲା? Option number C, BEL. Israel Aerospace Industry କ'ଣ କରିଛି? ଇଣ୍ଡିଆନ୍ ଭାରତର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଯେଉଁଟା ଅଛି, ତା ଦେହରେ କ'ଣ କରିଛି? ରେସ୍ପେକ୍ଟିଭ ଗଭର୍ଣ୍ଣମେଣ୍ଟ ସାଥିରେ ମିଶିକିରି ଗୋଟେ କର ମେମୋରାଣ୍ଡମ୍ ଏଗ୍ରିମେଣ୍ଟ କରିଛି। କ'ଣ ପାଇଁ ନା joint venture for extending product support service for Indian Armed Forces। Indian Armed Forces ପାଇଁ ପ୍ରଡକ୍ଟ ସର୍ଭିସ୍ କେମିତି ଦେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। The term corrupt practice is defined in which act in India? ଇଣ୍ଡିଆର କୋଉ ଆକ୍ଟରେ କରପ୍ଟ ପ୍ରାକ୍ଟିସ୍ କି ଡିଫାଇନ୍ କରାଯାଇଛି? ଇଣ୍ଡିଆନ୍ ପେନାଲ କୋଡ୍ ନା Representation of People's Act, Code of Criminal Procedure, Indian Evidence Act? କୋଉଟା ସେଟା ନା Representation of People's Act, option number B। ସେଥିରେ କ'ଣ ହେଇଛି ନା କରପ୍ଟ ପ୍ରାକ୍ଟିସ୍ ଗୋଟେ ଡିଫାଇନ୍ କରାହେଇଛି ଇଣ୍ଡିଆ ଆକ୍ଟରେ। ବୁଝିହେଲା? New START Treaty which was seen ନ୍ୟୁଜ୍ରେ। ବର୍ତ୍ତମାନ ନ୍ୟୁ ଷ୍ଟାର୍ଟ ଟ୍ରିଟି ଆସିଥିଲା। ସେ ଟ୍ରିଟି କାହା କାହା ଭିତରେ ହେଇଛି? କେଉଁ ଦୁଇଟା କଣ୍ଟ୍ରି ଭିତରେ ହେଇଛି ନା ୟୁଏସ୍ଏ ରଷିଆ ଭିତରେ। ୟୁଏସ୍ ରଷିଆ ଏଇ କଳିକଜିଆ ସମୟରେ ବି କରନ୍ତି। ଦେଖ, ଜିଓ ପଲିଟିକ୍ସ କେତେ କ୍ରିଟିକାଲ ଦେଖୁଛ ଟି। ତେଣୁ ସେଇ ସମୟରେ କହୁଛେ ନ୍ୟୁ ଷ୍ଟାର୍ଟ ଟ୍ରିଟି କରାହେଇଛି। ନ୍ୟୁ ଷ୍ଟାର୍ଟ ଟ୍ରିଟି ଯେଉଁଟା remaining Nuclear Arm Control Treaty ହେଇଛି ୟୁଏସ୍ଏ ଆଉ ରଷିଆ ଭିତରେ। ବୁଝିଲା? ଆଉ ପୁଟିନ କହିଛନ୍ତି ତାକୁ ସସ୍ପେଣ୍ଡ କରିବେ ବୋଲି, ଏ ଟ୍ରିଟିକି ଭାଙ୍ଗିବେ, ଏ ଟ୍ରିଟିକି ମାନିବେ ନାହିଁ, ପୁଟିନ ଏବେ ରିସେଣ୍ଟଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। The Mukaab is a new development project associated with which country? ଯେଉଁ ମୁକାବଟା ଗୋଟେ ନ୍ୟୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି, ସେଟା କେଉଁ କଣ୍ଟ୍ରିର ଡେଭଲପମେଣ୍ଟ ପ୍ରୋଜେକ୍ଟ? ଏଇଟା ସାଉଦି ଆରବିଆର, option number A। Prime Minister Mohammed bin Salman. Saudi ଆରବିଆର କିଏ? ମହମ୍ମଦ ବିନ୍ ସଲମାନ। ବୁଝିଲା? The ambitious plan aim to build largest inner city building in the world. ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Ultrasat is a first telescope mission which country? କେଉଁ କଣ୍ଟ୍ରିର ହେଉଛି ଅଲ୍ଟ୍ରାସାଟ୍ ଗୋଟେ ଫାଷ୍ଟ ଟେଲିସ୍କୋପ ମିଶନ? ଆମର ଟେଲିସ୍କୋପ ମିଶନ, ଆମର ତ ଇସ୍ରୋ ବହୁତ ଆଗରେ ଅଛି ୱାର୍ଲଡରେ, କିନ୍ତୁ ଇସ୍ରାଏଲ ସ୍ପେସ୍ରେ ଏତେ ଆଗରେ ନାହିଁ, ଡିଫେନ୍ସରେ ବହୁତ ଆଗରେ ଅଛି। ତେଣୁ ଅଲ୍ଟ୍ରାସାଟ୍ ହେଉଛି ଇସ୍ରାଏଲର, ଅପସନ୍ ନମ୍ବର ବି। ବୁଝିଲା? ଆଉ ଇସ୍ରାଏଲର ଇସ୍ରାଏଲ ସ୍ପେସ୍ ଏଜେନ୍ସି ISA ହେଉଛି ଇସ୍ରାଏଲର ସ୍ପେସ୍ ଇଏ ନା। ଆମର ଯେମିତି ISRO, Indian Space Research Organisation, ତାଙ୍କର ହେଉଛି ISA, Israel Space Agency. ସେ କହିଲା, when is the Mother Language Day, international ଯେଉଁ ମଦର ଲାଙ୍ଗୁଏଜ ଡେ 2023 ଅବଜର୍ଭ କରାହେଇଥିଲା, ସେଟା କେବେ ଅବଜର୍ଭ କରାହେଇଥିଲା? ସେଟା ହେଉଛି 21 ଫେବୃଆରୀ। 21 ଫେବୃଆରୀ ହେଉଛି ଇଣ୍ଟରନ୍ୟାସନାଲ ମଦର, ଭଲ ଲାଗେ, 21 ଫେବୃଆରୀ International Mother Language Day। Theme କ'ଣ ଥିଲା ନା ଥିମ୍ ଥିଲା "Multilingual education, a necessity to transform education"। Multilingual education, a necessity to transform education। ଏଜୁକେସନକୁ transfer କରିପାରିବା। ବଢ଼ିଆ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the chair of 22nd Law Commission? ଯେଉଁ 22ତମ ଲ କମିଶନ ହେଇଥିଲା, ତାକୁ କିଏ ଚେୟାର କରିଥିଲେ? Who recently extended until 2024। କିଏ କରିଥିଲେ ନା Justice Rituraj Awasthi, option number A. Justice Rituraj Awasthi କ'ଣ କରିଥିଲେ? ଚେୟାର କରିଥିଲେ 22nd ଲ କମିଶନକୁ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରିଡାୟୁ କାନାଲ ସ୍କେଟୱେ, ଯେଉଁ ରିଡାୟୁ canal skateway which was recently ନ୍ୟୁଜ୍ରେ ଥିଲା, କେଉଁ କଣ୍ଟ୍ରିର ଏଇଟା? ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍। ଏଇଟା ହେଉଛି କାନାଡ଼ାର, option number B. Rideau Canal skateway ଏଇଟା କ'ଣ ଓଟାୱାରେ ଅଛି, ଓଟାୱା। ଏଇଟା ହେଉଛି ୱିଣ୍ଟର ଆଟ୍ରାକ୍ସନ୍ ଥାଏ। ଏଠି ବହୁତ ଲୋକ ଯାଆନ୍ତି କାନାଡ଼ାରେ ବୁଲିବା ପାଇଁ ଏଇ ଜାଗାକୁ, ରିଡାଉ କାନାଲ ସ୍କେଟୱେକୁ। ଆଉ ୱାର୍ଲଡ ମାନେ ୱାର୍ଲଡସର ଏଇଟା ହେଉଛି ଲାର୍ଜେଷ୍ଟ କ'ଣ ସ୍କେଟିଂ ରିଙ୍କ। ସ୍କେଟିଂ ରିଙ୍କ ଏଠି ସବୁଠୁ ବଡ଼ ସ୍କେଟିଂ ରିଙ୍ଗ, ଯେଉଁ ବରଫରେ ଯେଉଁ ଖସନ୍ତି, ଏଇଟା ହେଉଛି ସବୁଠୁ। ସେଥିପାଇଁ ରିଡାଉ କାନାଲ ସ୍କେଟୱେଟା ନ୍ୟୁଜ୍ରେ ଥିଲା। ଏଇ କ୍ୱେଶ୍ଚିନ୍ଟା ଆସିଲା। କାନାଡ଼ାରେ ଅଛି, ମନେ ରଖିବ। Which country's fertility rate is the lowest in the world? କେଉଁ କଣ୍ଟ୍ରିର ଫର୍ଟିଲିଟି ରେଟ୍ଟା ସବୁଠୁ ଲୋଏଷ୍ଟ, 0.78 in 2022? କେଉଁ କଣ୍ଟ୍ରିର? ସେଇଟା ହେଉଛି ସାଉଥ କୋରିଆର। ହେଲା? ତେଣୁ ଆଙ୍କର ପପୁଲେସନ୍ ଗ୍ରୋଥଟା ସ୍ଲୋ ଥିବ। ଫର୍ଟିଲିଟି ରେଟ୍ ସ୍ଲୋ ମାନେ population growth slow. What is INS Sindhu Keshari? INS Sindhu Keshari which was seen recently ନ୍ୟୁଜ୍ରେ ଥିଲା। INS Sindhu Keshari ସେଟା କ'ଣ? ବୁଝିଲା? INS Sindhu Keshari ହେଉଛି ଗୋଟେ ସବମେରାଇନ୍, ଅପସନ୍ ନମ୍ବର ବି। ମିସାଇଲ୍ ନୁହଁ, ୱାରସିପ୍ ନୁହଁ, ରିସର୍ଚ୍ଚ ଭେସେଲ୍ ନୁହଁ, ଏଇଟା ହେଉଛି ଗୋଟେ ସବମେରାଇନ୍ ସିନ୍ଧୁ କେଶରୀ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country has launched commercial arm transfer, CAT, commercial arms transfer policy? ଏଇ ଯେଉଁ ପଲିସିଟାକୁ କିଏ କଣ୍ଟ୍ରି କରିଛି? ଏଇଟା କରିଛି କିଏ ନା USA କରିଛି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଏଥିରେ ଗୋଟେ ପଲିସି ସବୁ କରିଛି, କେମିତି କ'ଣ ହେଇପାରିବ ଆର୍ମ ଉପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, National Health Authority NHA Scan and Share Service was launched as part of which scheme? କେଉଁ ସ୍କିମ୍ରେ ନ୍ୟାସନାଲ୍ ହେଲ୍ଥ ଅଥରିଟିର ସ୍କାନ୍ ଆଉ ସେୟାର ସର୍ଭିସ୍ ଲଞ୍ଚ ହେଇଛି? କେଉଁ ସ୍କିମ୍ରେ? ସେଟା ହେଉଛି ଆୟୁଷ୍ମାନ ଭାରତ digital mission, option number B. Ayushman Bharat digital ମିଶନରେ କ'ଣ ହେଇଛି ନା ସ୍କାନ୍ ଆଉ ସେୟାର ସର୍ଭିସ୍ କି ଲଞ୍ଚ କରାହେଇଛି। ବୁଝିହେଲା? Kaziranga National Park is located in which state? ଯେଉଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏଇଟା ଅଛି, ସମସ୍ତେ ଜାଣନ୍ତି, ଏଇଟା ଆସାମରେ ଅଛି। ହେଲା? ବୁଝିହେଲା? Which country launch the National Green Fiscal Initiative policy? କେଉଁ କଣ୍ଟ୍ରି ଲଞ୍ଚ କରିଛି National Green Fiscal Initiative? Green fiscal ମାନେ ସବୁଜ ବଳୟ ତିଆରି କରିବା ପାଇଁ। ସେଇଟା କରିଛି Kenya, option number B, Kenya. Kenya National Green Fiscal Initiative policy framework କରିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state ranked the top performer in foundational literacy and numeracy ଇଣ୍ଡେକ୍ସରେ? ଯେଉଁ ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସି ଇଣ୍ଡେକ୍ସରେ କେଉଁ ଷ୍ଟେଟ୍ରେ ଟପ୍ ର୍ୟାଙ୍କ କରିଛି? ସେଟା କରିଛି ୱେଷ୍ଟ ବେଙ୍ଗଲ, ଅପସନ୍ ନମ୍ବର ଏ। ବେଙ୍ଗାଲୀ ମାନେ ସବୁଥିରେ ଆଗୁଆ। ହେଲା? A mix of fentanyl animal tranquilizer, ତାକୁ ଗୋଟେ ଜାଇଲାଜାଇନ୍। ଏଇଟା ବର୍ତ୍ତମାନ ବଡ଼ ଟପିକ୍ର ନ୍ୟୁଜ୍। Xylazine known as a tranq dope is causing concern in which country? କେଉଁ କଣ୍ଟ୍ରିରେ ଏଇ ଡରଟା ଲାଗି ରହିଛି? ସେଇଟା ଅଛି କେଉଁଠି ନା ଏ ବିଷୟରେ ଏଇଟା ଗୋଟେ ଭଲ ବିଷୟ। ଏଇଟା ହେଉଛି ୟୁଏସ୍ଏରେ ହେଇଛି। ଏଇଟା କ'ଣ ବିଷୟ ଟିକେ କହିଦେଉଛି। ଯେଉଁ ଜାଇଲାଜାଇନ୍ ନୁହଁ କି, ଇଏ କ'ଣ ହେଉଛି ଟ୍ରାଙ୍କ ଡୋପ୍। ଆଉ କ'ଣ କରାଯାଏ ନା ଗୋଟେ ବଡ଼ ଆମର ଯେଉଁ ପଶୁ ଅଛି, ମନେକର ହାତୀ ହଉ, ବାଘ ହଉ, ଆଙ୍କୁ ସବୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଏଇ ଇଏଟା ଦିଆଯାଏ। ବୁଝିଲା? ଏ ଜାଇଲାଜାଇନ୍ଟା ଦିଆଯାଏ, ତାଙ୍କୁ କଣ୍ଟ୍ରୋଲ କରାଯାଏ। ଏଇଟା ମଣିଷ ଦେହକୁ ଆସିଲା ପରେ କ'ଣ ହୁଏ? ବହୁତ ପ୍ରକାର ଡିଜିଜ୍ ହୁଏ ଆଉ ବହୁତ ଅସୁବିଧା ହୁଏ। ସେଥିପାଇଁ ଏଇଟା ବର୍ତ୍ତମାନ ନ୍ୟୁଜ୍ରେ ଅଛି। ୟୁଏସ୍ଏରେ ଏଇଟା ହେଇଛି। ଜାଇଲାଜାଇନ୍ ମନେ ରଖିବ, ଟ୍ରାଙ୍କ ଡୋପ୍ ଯାହାକୁ କହନ୍ତି, ସେଇଟା ହେଇଛି। ଏଇଟା ଗୋଟେ ଡେଷ୍ଟ୍ରକ୍ଟିଭ୍, ପିପୁଲ ମାନଙ୍କ ସ୍କିନ୍ ପାଇଁ ଡେଷ୍ଟ୍ରକ୍ଟିଭ୍, ପୁରା ଅଲଗା ପ୍ରକାର ହେବ। କ'ଣ ହେବ ନା ସିନ୍ଥେଟିକ୍ କଟିଂ ଏଜେଣ୍ଟ, ଅପିଏଡ଼, ଏଇଭଳିଆ ସେ ନିଶା କରିଦେବ, ଲୋକ ଖାଲି ଶୋଇ ରହିବ, ବହୁତ ଅସୁବିଧା ସିଏ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନା ଆଉ କ୍ୱେଶ୍ଚିନ୍ ନାହିଁ। ଏଇଟା ଥିଲା ଆଜି ପାଇଁ ଏତିକି କ୍ୱେଶ୍ଚିନ୍। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଜଣାଇବ। ଧନ୍ୟବାଦ।